ଭାରତୀୟ ଦଳର ରନ୍ ମସିନ୍, କୋଟି କୋଟି କ୍ରିକେଟ ପ୍ରେମୀଙ୍କର ହିରୋ। ସେ କିଙ୍ଗ, ସେ କୋହଲି। ଏକ ଅର୍ଥରେ କହିଲେ ସେ ହେଉଛନ୍ତି King Kohli and the king is back. Social ମିଡିଆରେ ଟ୍ରେଣ୍ଡ କରୁଛି ଏହି ହ୍ୟାଶଟ୍ୟାଗ୍। ଆଉ ଭାରତୀୟ କ୍ରିକେଟ ପ୍ରେମୀଙ୍କର ସୋସିଆଲ ମିଡିଆ ଟାଇମ୍ ଲାଇନ୍ରେ ଏବେ ଏମିତି ହିଁ କିଛି ଲେଖା ଦେଖିବାକୁ ମିଳୁଛି। କୋହଲିଙ୍କର ବ୍ୟାଟ୍ରୁ ଆସିଛି ବହୁ ପ୍ରତୀକ୍ଷିତ 71ତମ ଶତକ। ଗୁରୁବାର ଖେଳାଯାଇଥିବା ଏସିଆ କପ୍ ସୁପର ଫୋର୍ରେ ଭାରତ ଆଫଗାନିସ୍ତାନ ମୁକାବିଲାରେ କୋହଲି କରିଛନ୍ତି ତାଙ୍କର ବହୁ ପ୍ରତୀକ୍ଷିତ 71ତମ ଆନ୍ତର୍ଜାତୀୟ ଶତକ। ତେବେ ଏହା ହେଉଛି ଟି-20 ଇଣ୍ଟରନ୍ୟାସନାଲରେ ତାଙ୍କର ପ୍ରଥମ ଶତକ। ସେ 3 ବର୍ଷ ପରେ ଏକ ଶତକ ହାସଲ କରିଛନ୍ତି। ସେ ଶେଷ ଥର ପାଇଁ 2019 ମସିହା ନଭେମ୍ବର ମାସରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିଲେ। ଏହା ପରଠାରୁ ସେ ନିଜର ଫର୍ମକୁ ନେଇ ଅନେକ ସମାଲୋଚନାର ଶିକାର ହୋଇ ଚାଲିଥିଲେ। ସେ ଆଜି ମାତ୍ର 61ଟି ବଲ୍ରେ ଅପରାଜିତ 122 ରନ୍ର ଇନିଂସ ଖେଳିଛନ୍ତି। ଏହି ଶତକୀୟ ଇନିଂସ ପରେ ବିରାଟ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟର ରିକି ପଣ୍ଟିଂଙ୍କର ସମକକ୍ଷ ହୋଇଛନ୍ତି। ବିରାଟଙ୍କ ଭଳି ପଣ୍ଟିଂ ମଧ୍ୟ 71ଟି ଶତକ ହାସଲ କରିଛନ୍ତି। ବିରାଟ ବିଶ୍ୱର ଦ୍ୱିତୀୟ ବ୍ୟାଟର ଭାବରେ ଟି-20ରେ 3500 ରନ୍ ପୂରଣ କରିଛନ୍ତି। ବିରାଟ କୋହଲି ଟେଷ୍ଟ ମ୍ୟାଚ୍ରେ 27ଟି, ଦିନିକିଆରେ 43ଟି ଓ ଟି-20ରେ ଗୋଟିଏ ଶତକ ହାସଲ କରିଛନ୍ତି।